ଶହେ ଶହେରେ ଘାଣ୍ଟିବ ଆଉ।
ଚୁମକି ଭଲ ହେଇଛି। Thank you, ଅଶେଷ ଧନ୍ୟବାଦ। ଗିରୀଶ ସାର୍ଙ୍କୁ ମୁଁ ଧନ୍ୟବାଦ ଦଉଛି। ସାରା ଓଡ଼ିଶା ବ୍ରହ୍ମପୁର ସହର ହଲଚଲ କଲେନ ଚୁମକି। Super hit song, super hit ଗୀତ। ଆଉ ଗିରୀଶ ସାର୍ଙ୍କର ଗ୍ରୁପ ମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଭଲ ପରଫର୍ମାନ୍ସ କରିଛନ୍ତି।
ପୁରା ଶହେ ଶହେରେ ଘାଣ୍ଟିବ ଆଉ।
ମୋ ନାଁ ଶ୍ରୀଧର ଅଧିକାରୀ। ଆମେ ଆସିଛୁ ବ୍ରହ୍ମପୁର ଟିମ୍ ସମସ୍ତେ। ଆଉ ଅଶେଷ ଧନ୍ୟବାଦ ଗିରୀଶ ସାର୍ଙ୍କୁ। ଆଉ ବହୁତ ବଢ଼ିଆ ପିକ୍ଚର ହେଇଛି ଚୁମକି ତ ପାଣିରେ ବୁଡ଼ିବି ନାହିଁ। ନାଁଟା ଶୁଣିଲେ ଲୋକ ବହୁତ ଇମ୍ପ୍ରେସନ୍ କରିସାରିଲେନି। ଆଉ ଅଶେଷ ସୁପର ଯୋଡ଼ି ଶ୍ରେୟାନ ଭାଇ, ଉପସାନ ଦିଦିଙ୍କୁ ଧନ୍ୟବାଦ ଦେବି। ଆଉ ସରୋଜ ଭାଇ, ଭୂମି ଦିଦି ଧନ୍ୟବାଦ ଦେବି। ବହୁତ ଚାରିଜଣ ଯାହା ବହୁତ ବବାଲ କରିଛନ୍ତି ଭାଇ। ଟାଇଟେଲ୍ ବହୁତ ସୁମଧୁର ଲାଗୁଛି ଆଉ ଟିକେ ଇଣ୍ଟେଲିଜେଣ୍ଟ ଗୀତ ସଙ୍ଗ ଅଛି, ବବାଲ ଲାଗୁଛି। ଲୋକ ରିଟର୍ନ ହେବେନି ସେ ଗୀତ ଶୁଣିଲା ପରେ। ଆଉ ଏତିକି ଦେଉଛି, ଚୁମକିର କ୍ୱାଲିଟି ପିକ୍ଚର ଆଉ ତା ଡ୍ରାମା ଟ୍ରାଞ୍ଜିସନ୍ ଯେତିକି ହେଇଛି ନା, ଚୁମକି ବବାଲ କରିବ। ଆଉ ଏ ବିଶ୍ୱକର୍ମା ପୂଜାରେ ଚୁମକି ଭଲ ଚାଲିବ। ଏଇଟା ରନିଂ ସକ୍ସେସଫୁଲ୍ ଆମର A1 fan club ଦ୍ୱାରା। ଆଉ ବ୍ରହ୍ମପୁରରେ ଭଲ ହଲ୍ ନେଇଛି, ଭଲ ହଲ୍ ସକ୍ସେସ୍ କରିବ। ଆମେ ସବୁ A1 fan club ଟିମ୍ର, ଆମେ ସମସ୍ତଙ୍କର ଫ୍ୟାନ୍। ଆମେ କାହାରି ଜଣକ ନୁହଁ, ସମସ୍ତଙ୍କ ଫ୍ୟାନ୍। ଆମ ପିଲାମାନେ ଆସିଛନ୍ତି, ବହୁତ ଖୁସି ଯେ ଆଜି ମାନେ ମହଲ ପୁରା ଗହଳି ଅଛି ଆଉ ଭଲ ଲାଗୁଛି। ଅଶେଷ ଧନ୍ୟବାଦ ଦେଇ ଚୁମକି ଟିମ୍ ଅଲ୍ the best.
ଆଜି ଚୁମକିର ରିଲିଜ୍ ହେଉଛି ଆଉ ବହୁତ ଦିନ ପରେ ଗୋଟେ ଏମିତି ଗୋଟେ ସିନେମା ଆସିଛି ଯେଉଁଟାକି ଆପଣ କେଉଁ ବି ସିନେମା ସହିତ ରିଲେଟ୍ କରିପାରିବେ ନାହିଁ। କମ୍ପ୍ଲିଟଲି ଡିଫରେଣ୍ଟ, ଅଲଗା ଷ୍ଟୋରି। ଆଉ ଆମେ ହେଲୁ ଚୁମକିର ଟିମ୍, ଆମେ ସମସ୍ତେ। ଆଉ ବହୁତ ପରିଶ୍ରମ ହେଇଛି ତା ପଛରେ। ମୁଁ କହିବି କି ଆପଣ ଆସିଲା ପରେ ଜାଣିପାରିବେ କି ଆକ୍ଚୁଆଲି ଷ୍ଟୋରିଟା କ'ଣ। ଆଉ ଓଡ଼ିଆ ସିନେମାର ସବୁଠୁ ହାଇଏଷ୍ଟ ବଜେଟ୍ ମୁଭି ଏଇଟା।
ଗିରୀଶ ସାର୍ଙ୍କର ହେଲା 3 ବର୍ଷର ମାନେ ପରିଶ୍ରମ। ଆଉ 3 ବର୍ଷର ଆଉଟପୁଟଟା ଆଜି ଯାହା ଅଡ଼ିଏନ୍ସ ଯାହା ଭଲ ପାଇବା ଦେବେ, ଆଜି ହିଁ ଜଣା ପଡ଼ିବ। ଜୟ ବଜରଙ୍ଗବାଲି କି।
ମୁଁ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଦର୍ଶକମାନଙ୍କର ଓଡ଼ିଆ ପ୍ରତି ଭଲ ପାଇବା ନାହିଁ, ଏଇ ସିନେମା ପରେ ନିହାତି ଭଲ ପାଇବା ଆସିବ। 100% ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ।
ଆଉ ଗୀତ ତ ପୁରା ଶହେ ଶହେରେ ଘାଣ୍ଟିବ ଆଉ।
I love you ବେଟା, ସିପି ବେଟା, I love you.